ଅଣ୍ଡା ତରକାରୀ କେମିତି କରିବି ଆପଣମାନଙ୍କୁ ଆସନ୍ତୁ ଦେଖେଇବି। ଏଠି ହଳଦୀ, ଲୁଣ, ଲଙ୍କାରେ ଟିକେ ଗୋଳେଇ ଦେଇଛି ବଏଲ୍ ଏଗ୍କୁ। ଏବେ ଏଇଟାକୁ ମୁଁ ଛାଣିବି। ଏଠି ଅଣ୍ଡା ଫ୍ରାଏ ହେଇଗଲା, ତ ମୁଁ ଏଇଟା ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ହାଲକା ଟିକେ ଫ୍ରାଏ କରିଛି। ବେଶୀ ଫ୍ରାଏ କଲେ ଏତେ ଭଲ ଲାଗିବନି, ତ ସେଥିପାଇଁ ମୁଁ ହାଲକା ଫ୍ରାଏ କରୁଛି। ଏବେ ଏଥିରେ କଟା ହୁଆ ପିଆଜ ପକେଇବି। ଫାଷ୍ଟ ମୁଁ ତେଜପତ୍ର ପକାଇବା କଥା, କିନ୍ତୁ ପକାଇ ନଥିଲି। ଫିର୍ ବି ପିଆଜ ସହିତ ତେଜପତ୍ର ପକାଇକି ଭାଜିଦେଲି, ତ ସେଇଟା ତା ସହିତ ଭଲସେ ଭାଜି ହେଇଯିବ। ଏଠି ପିଆଜ ହାଲକା ଫ୍ରାଏ ହେଇଛି, ତ ଜଲ୍ଦି ଟିକେ ପିଆଜ ସିଝିଯିବ, ସେଥିପାଇଁ ମୁଁ ଏଥିରେ ଟିକେ ଲୁଣ ଆଡ଼୍ କଲି, ସଲ୍ଟ। ତ ସଲ୍ଟ ପକାଇ ସାରିଲା ପରେ ଏଠି ଟମାଟୋ ବି ଆଡ଼୍ କଲି। ଟମାଟୋ ପିଆଜକୁ ଭଲ ଭାବରେ ଟିକେ ଫ୍ରାଏ କରିନେଲି। ମସଲା ଆଡ଼୍ କରୁଛି ଏଇନେ ବର୍ତ୍ତମାନ, ବଟା ମସଲା, ଅଦା, ରସୁଣ, ପିଆଜ, ଲଙ୍କା ବାଟିଥିଲି। ତା ସହିତ ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିନେଲି ମସଲାକୁ। ମସଲା ଟିକେ ଫ୍ରାଏ ହେଇସାରିଲା ପରେ ମୁଁ ସେଥିରେ ଆଳୁ ଆଡ଼୍ କରିବି। ତ ଦେଖନ୍ତୁ କେମିତି କ'ଣ ମୁଁ ପ୍ରୋସେସ୍ରେ ରୋଷେଇ କରୁଛି ଅଣ୍ଡା ତରକାରୀ। ବହୁତ ହି ସହଜ ଉପାୟରେ ଅଣ୍ଡା ତରକାରୀ ଘରେ କେମିତି ପ୍ରସ୍ତୁତ କରିବେ, ପୁରା ହୋଟେଲ ଭଳିଆ ଟେଷ୍ଟ ଆସିବ। ଥରେ ମୋ ଭଳି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟ ଆସିବ ଆପଣଙ୍କୁ ଅଣ୍ଡା ତରକାରୀ। ତ ଏବେ ଆଳୁ ଆଡ଼୍ କରିକି ଟିକେ ସଲ୍ଟ ଆଡ଼୍ କରିନେଲି। ତ ଏସବୁକୁ ଭଲ ଭାବରେ ମିକ୍ସ କରିନେଉଛି ମସଲା ସହିତ। କିଛି ସମୟ ମୁଁ ଛାଡ଼ିଦେବି ସିଝିବା ପାଇଁ। ତାପରେ ମସଲା ଓ ଆଳୁ ଭଲ ଭାବରେ ସିଝିଗଲା ପରେ ମୁଁ ଏଥିରେ ପାଣି ଆଡ଼୍ କରିବି। ଆଳୁ ସିଝି ଆସିଲାଣି, ବର୍ତ୍ତମାନ ପାଣି ଆଡ଼୍ କରୁଛି ଦେଖନ୍ତୁ। ତ ପାଣିକୁ ଆଡ଼୍ କରିସାରିଲା ପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ପାଣି ଫୁଟି ସାରିଲା ପରେ ଏଥିରେ ମୁଁ ଅଣ୍ଡା ଆଡ଼୍ କରିବି। ଲାଷ୍ଟ ଯାଇକି ମୁଁ ଗରମ ମସଲା ପକାଇବି। ତ ଦେଖନ୍ତୁ ଭଲ ଭାବରେ ଫୁଟି ଆସିଲାଣି। ତ ଏବେ ମୁଁ ଅଣ୍ଡା ଆଡ଼୍ କରୁଛି, ଭଲ ମିକ୍ସ କରିନେଲି। ତ ଅଣ୍ଡା ତରକାରୀ ମୋର ରେଡ଼ି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଏ ଭିଡ଼ିଓଟା? ଅଣ୍ଡା ତରକାରୀ ବହୁତ ହି ସହଜ ଉପାୟରେ କେମିତି ମୁଁ ବନେଇଲି ଆପଣମାନେ ତ ଦେଖିଲେ, ନିଶ୍ଚୟ ଘରେ ଟ୍ରାଏ କରିବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।